ଫିକ୍ସଡ୍ ଡିପୋଜିଟ୍ରେ ଆପଣଙ୍କୁ ଯେତିକି ରିଟର୍ଣ୍ଣ ମିଳିବ, ସେଇଟା ହେଉଛି ପ୍ରାୟ ଲୋୟର ରିଟର୍ଣ୍ଣ। ଏସ୍ଆଇପିରେ ଆପଣ ପଇସା ପକାଇଲେ, ଷ୍ଟକ୍ ମାର୍କେଟ ଏବେ ଯେଉଁଟା 86,000 ଅଛି, my prediction is it will be ଆମେ ଲକ୍ଷେ ବାଲା ଷ୍ଟକ୍ ମାର୍କେଟର ଆମେ ଶୁଣିବା ଆସନ୍ତା ବର୍ଷରେ।
ସାର୍, ଯଦି ଆମେ ଦେଖିବା, ଡିପୋଜିଟ୍ କଥା ଦେଖିବା, ଗୋଟେ ସାଧାରଣ ଲୋକଟେ କେଉଁ ଡିପୋଜିଟ୍ଟାକୁ ପ୍ରିଫର୍ କରିବା ଦରକାର ଆପଣଙ୍କର ହିସାବ?
ଫିକ୍ସଡ୍ ଡିପୋଜିଟ୍ ଆପଣଙ୍କର ଯଦି କରିବାକୁ ଅଛି, ଦେଖନ୍ତୁ, ଏକଦମ ଆଜିକାଲି ବ୍ୟାଙ୍କସ୍ ଯେଉଁ ଅଛି, ସମସ୍ତେ ତାଙ୍କର ଫିକ୍ସଡ୍ ଡିପୋଜିଟ୍ ରେଟ୍ ଯାକ କହୁଛନ୍ତି। ବର୍ଷଟି ରଖିଲେ କେତେ, 180 ଦିନ ପାଇଁ ରଖିଲେ କେତେ, 444 ଦିନ ପାଇଁ ରଖିଲେ କେତେ, 2 ବର୍ଷ ପାଇଁ ରଖିଲେ କେତେ, ଷ୍ଟେଟ୍ ବ୍ୟାଙ୍କ ଏବେ ବାହାର କରିଛି। ବ୍ୟାଙ୍କସ୍ ଯାକ ବହୁତ ଷ୍ଟ୍ରଙ୍ଗର ହେଇଗଲେଣି ଅଣ୍ଡର ମୋଦିଜୀ ରୁଲ୍। ଏବେ ଆଗ ତ ଆପଣ ପଢ଼ୁଥିବେ ଯେ ବ୍ୟାଙ୍କ ଯାକ ଲସ୍ ଦେଖାଉଛନ୍ତି ଏସବୁ, ଏବେ ଭେରି ହାଇ ପ୍ରଫିଟ୍ ଦେଖାଉଛନ୍ତି। ପ୍ରାଇଭେଟ୍ ବ୍ୟାଙ୍କସ୍ ବି ଭଲ, ଏ ବ୍ୟାଙ୍କସ୍ ବି ଭଲ। ଆପଣ କମ୍ପାରିଜନ୍ କରିବେ କିଏ ଅଧିକା ଇଣ୍ଟରେଷ୍ଟ ଆମକୁ ଦେଉଛି, ତା ଅନୁସାରେ ଆପଣ FD ରଖିବେ। କିନ୍ତୁ ଯେଉଁ ରେଟ୍ ଧୀରେ ଧୀରେ କମି କମି ଆସୁଛି। ଫିକ୍ସଡ୍ ଡିପୋଜିଟ୍ରେ ଆପଣଙ୍କୁ ଯେତିକି ରିଟର୍ଣ୍ଣ ମିଳିବ, ସେଇଟା ହେଉଛି ପ୍ରାୟ ଲୋୟର ରିଟର୍ଣ୍ଣ। ଏସ୍ଆଇପିରେ ଆପଣ ପଇସା ପକାଇଲେ, ଷ୍ଟକ୍ ମାର୍କେଟ ଏବେ ଯେଉଁଟା 86,000 ଅଛି, my prediction is it will be ଆମେ ଲକ୍ଷେ ବାଲା ଷ୍ଟକ୍ ମାର୍କେଟର ଆମେ ଶୁଣିବା ଆସନ୍ତା ବର୍ଷରେ। ସେ ଲକ୍ଷେ ହେବ, it means ସେ ବଢ଼ିବ। ବଢ଼ିଲେ ଆପଣଙ୍କର return on investment will be higher.